ଆମେ ଆଜି ଏମିତି ଏକ ଗାଁରେ ପହଞ୍ଚିଛୁ ଯାହାକି ସହରଠୁ ପାଖରେ ଏବଂ ବିକାଶଠୁ ବହୁତ ଦୂରରେ। ଲୋକମାନଙ୍କର ଚାଲିଚଳନ କେମିତି ଅଛି, ଲୋକମାନେ ସରକାର ଯୋଜନା ପାଇଛନ୍ତି କି ନାହିଁ, ତାର ସ୍ଥିତି ପରଖିବ ସ୍ୱାଧିକାର ଟିମ୍।
ନାହିଁ ନାହିଁର ଗାଁ ଶୂଳ ଭଉଣୀ ଡେମ ସାହି। ବିକାଶର ବାଟ ଚାହିଁ ବସିଛନ୍ତି ଲୋକେ। ସରପଞ୍ଚ ଉଦୟ କୁମାର ସାହୁଙ୍କ ପ୍ରତିଶ୍ରୁତି ଏଠି ପାଲଟିଛି ପ୍ରହସନ। ନା ଅଛି ମୌଳିକ ସୁବିଧା, ନା ଅଛି ରୋଜଗାରର ପନ୍ଥା। କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ତେବେ ଆମେ କହୁଛୁ ଔପଦା ବ୍ଲକ ରାୟରାମ ଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଷୋଳ ଭଉଣୀ ଡେମ ସାହିର କଥା। ଏହି ଗ୍ରାମକୁ ଯିବାକୁ ହେଲେ ବ୍ଲକ ସଦର ମହକୁମାଠାରୁ 15 କିଲୋମିଟର ଯିବାକୁ ପଡ଼େ। କିଛି ଦୂର ଘଞ୍ଚ ଜଙ୍ଗଲ ଦେଇ ଆଗକୁ ଗଲେ ବାଟରେ ପଡ଼େ ଷୋଳ ଭଉଣୀ ଡେମ୍। ଏହି ଡେମ୍ଠୁ ଗାଁ ପର୍ଯ୍ୟନ୍ତ ଲମ୍ବିଛି ବିଲ ଭିତରେ ଥିବା ପାଦଚଲା ରାସ୍ତା, ନଚେତ୍ ଗାଡ଼ି କିମ୍ବା ସାଇକେଲ ଦେଇ ଯିବାକୁ ହେଲେ ପଡ଼ିଯାଏ ପାହାଡ଼ ଚଲା ଭଳି ରାସ୍ତା। ଏବେ ନିର୍ବାଚନର ମାହୋଲ, ସବୁଠି ମାଳ ମାଳ ନେତା ଓ ସେମାନଙ୍କର କର୍ମୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏପଟେ ଡେମ୍ ସାହି ନେତା ଓ କର୍ମୀଙ୍କ ଭିଡ଼ ଜମେ ସତ, କିନ୍ତୁ ଭୋଟ ସରିଲେ ଭୁଲି ଯାଆନ୍ତି ଦେଇଥିବା ପ୍ରତିଶ୍ରୁତି ସବୁ। ପିଇବା ପାଇଁ ଗୋଟିଏ ନଳକୂପ ରହିଛି, ଯାହା ଉପରେ ସମସ୍ତେ ନିର୍ଭରଶୀଳ। ଅନ୍ୟପଟେ ବିଜୁଳି ପାଇଁ ମାତ୍ର ଗୋଟିଏ ପରିବାରର ନିଜସ୍ୱ ଗୋଟିଏ ସୋଲାର ଲାଇଟ୍ ଅଛି ଏବଂ ବାକି ଅନ୍ୟମାନଙ୍କର ଡିବିର ଆଲୁଅରେ ସଂସାର। ରାସ୍ତା ନଥିବା କାରଣରୁ ପିଲାମାନେ ବିଦ୍ୟାଳୟକୁ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପିଲାମାନଙ୍କର ପାଠପଢ଼ାରେ ଡୋରି ଲାଗିବାକୁ ବସିଲାଣି। ଗ୍ରାମର ରୋଜଗାର କହିଲେ ନିକଟସ୍ଥ ଜଙ୍ଗଲରୁ କାଠ ଆଣି ବିକ୍ରି କଲେ ତେଲ ଲୁଣର ଗୁଜୁରାଣ ମେଣ୍ଟିଯାଏ। ଏହାଛଡ଼ା ଏମାନଙ୍କ ପାଖରେ ଅନ୍ୟ କିଛି ରୋଜଗାର ପନ୍ଥା ବି ନାହିଁ। କେବଳ ନିର୍ବାଚନ ସମୟ ଆସିଲେ ରାୟରାମ ଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ସେହି ଗ୍ରାମକୁ ଯାଇ ଏଇଥରକ ଭୋଟ ଦେଇ ଜିତିଲେ ଦେଖିବା କହି ଫେରି ଆସନ୍ତି। ସଦର ମହକୁମାଠୁ କିଛି ଦୂରରେ ଥିବା ଏକେ ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ ଲୋକଙ୍କ ଅବସ୍ଥା ଦେଖିଲେ ଲାଗେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପଞ୍ଚାୟତ ଭିତରେ ରହିଯାଉଛି, ନଚେତ୍ ତେଲିଆ ମୁଣ୍ଡରେ ତେଲ ବୋଳିବା ଭଳି କଥା ନଜର ଆସୁଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଲୋକଙ୍କୁ ସେମାନଙ୍କ ଅଧିକାର।
ଆଚ୍ଛା ଝିଅ, ଏଠି ରାସ୍ତାଘାଟ ଅଛି?
ନାଇଁ।
ଆଉ କେମିତି ଏଠି ଚଳୁଛ କେମିତି?
କାଦରେ ଯାଉଛୁ ସ୍କୁଲ।
ତ ଏଠି ଘର ଆଉ ଆପଣଙ୍କର ପାଇଖାନା, କରେଣ୍ଟ ଏସବୁ ମିଳିଛି?
ନାଇଁ।
ନା, ଦେବା କି ନାହିଁ ସେଟା କହିହେବନି।
ଆଚ୍ଛା, କାହିଁକି ତମେ କାହିଁ ଏକଥା କାହିଁ ସରପଞ୍ଚଙ୍କ ଉପରେ ଆଶା କାହିଁ ତୁଟଉଛ କାହିଁକି?
ଆମ ଉପରେ ତ ନାହିଁ, କିଛି ଜିନିଷ କିଛି କରେନାହାନ୍ତି।
ସେ କିଛି କରିନାହାନ୍ତି?
ହୁଁ, କରେଣ୍ଟ ଆଉ ବାଟ କରିବା ପାଇଁ କିଛି ଦେଇନାହାନ୍ତି।
ନା, କିଛି ମିଳୁନାହିଁ।
କେମିତି ଚଳୁଛ?
ରାସ୍ତାଘାଟ ନାହିଁ କି କରେଣ୍ଟ ନାହିଁ।
କେମିତି ଚଳୁଛ?
ସେମିତି ଅନ୍ଧାର।
ଆଚ୍ଛା, ବର୍ତ୍ତମାନ ଇଲେକ୍ସନ ଆସିଲାଣି, ଏଠି ବି ବ୍ୟାନର ମରାଯାଇଛି, ତ ଏଠି ସରପଞ୍ଚ କିଏ ଥିଲେ?
ଉଦୟ ସାହୁ।
ସେ କ'ଣ କିଛି କରିନାହାନ୍ତି?
ନା, କିଛି କରିନାହାନ୍ତି।
ଆଚ୍ଛା, ଇଏ ବ୍ୟାନର ଆସି କିଏ ତାଙ୍କ ତରଫରୁ ମରାଯାଇଛି ନା କିଏ ଆସିକି ମାରିଛନ୍ତି?
ତାଙ୍କ ତରଫରୁ।
ଆଚ୍ଛା, ସେ କିଛି କାମ କରିନାହାନ୍ତି?
ନା, କିଛି କରିନାହାନ୍ତି।
ଶୂଳଭଉଣୀ ଡ୍ୟାମ୍ ସାହି ଗ୍ରାମର ମଧ୍ୟଭାଗରେ କେବଳ ଗୋଟିଏ ଅଛି ଟ୍ୟୁବୱେଲ୍। ରାତି ପାହିଲେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନର ଫଳକ ମଧ୍ୟ ଲାଗି ସାରିଲାଣି, ଚିହ୍ନ ମଧ୍ୟ ଆସି ସାରିଲାଣି। ଲୋକମାନଙ୍କ ପାଖରେ କିନ୍ତୁ ବିକାଶ ସାତ ସପନ, ସରକାରଙ୍କର ଯୋଜନା ଏଠି ସାତ ସପନ। କିନ୍ତୁ ଏହି ଗ୍ରାମର ଲୋକମାନେ ଆଗାମୀ ନିର୍ବାଚନ ପାଇଁ ଯେ କାହାକୁ ସେ ଭୋଟ ଦେବେ ନିଜେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି। ତ ଦେଖିବାକୁ ବାକି ରହିଲା ଏହି ସରକାର ଯୋଜନା ନିର୍ବାଚନ ପରେ କେତେ ଦୂର ଏ ଗ୍ରାମ ପାଇଁ ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।